ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେତେ କର୍ମଚାରୀଙ୍କୁ କରୋନା ଆଳରେ କାଢ଼ି ଦେଇଛନ୍ତି, ସରକାର କରୋନା ଉପାଧି ଦେଉଛନ୍ତି, କରୋନା ସମୟରେ ପଇସା ଦେଉଛନ୍ତି ପ୍ରୋତ୍ସାହନ, କିନ୍ତୁ ଆମ କର୍ମଚାରୀଙ୍କୁ କାଢ଼ିଛନ୍ତି ପଇସାର ଆଳ ଦେଖାଇ, ସମସ୍ତଙ୍କୁ ପୁନଃ ଥଇଥାନ କରନ୍ତୁ।
ମହାସଂଘ ଆଜି ଯେଉଁ ରାଲି କରୁଛି, ଏ ଲକ୍ଷ ଲକ୍ଷ ଲୋକଙ୍କୁ ସରକାର ଯେଉଁ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ନ କରି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ମାନେ ତାଙ୍କର ହେଉଛନ୍ତି ନିଜ ପୁଅ, ଏମାନେ ହେଉଛନ୍ତି ପୋଷ୍ୟ ପୁତ୍ର ପରିକା କାମ କରୁଛନ୍ତି। ଆମେ ବି ଆଉ ଆଉଟସୋର୍ସିଂରେ ଯେଉଁ କାର୍ଯ୍ୟ କରୁଛୁ, ଆମେ 10 ବର୍ଷ କାର୍ଯ୍ୟକର୍ତ୍ତା ହେଲା ପରେ ମଧ୍ୟ ଆମକୁ ଟର୍ମିନେଟ୍ ସବୁ କରାଯାଇଥିଲା। ତାପରେ ପୁନର୍ନିଯୁକ୍ତି ଦିଆହେଇଥିଲା ପୁଣି ସେ ଆଉଟସୋର୍ସିଂରେ। ଏବେ ବି ଆମେ ମାସ ମାସର କାର୍ଯ୍ୟ କରିସାରିଲା ପରେ ଆମକୁ 26 ଦିନର ଦରମା ସରକାର ଦେଉଛନ୍ତି। ତେଣୁ ଆମେ ଏ ସରକାରଙ୍କୁ ନିବେଦନ କରୁଛୁ, ଆମର ଏ କାର୍ଯ୍ୟ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମର ଏ ମହାସଂଘ ତୀବ୍ରରୁ ତୀବ୍ର ଆନ୍ଦୋଳନ ସୃଷ୍ଟି କରିବ ଆଉ ପିଲା ଛୁଆଙ୍କୁ ଧରି ସେମାନେ ରାଜରାସ୍ତାରେ ବସିବେ।
ଆମେ ଜଣେ ଜଣେ ରଡ଼ି ଛାଡ଼ୁଥିଲୁ ତ ସାର୍ ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ତ ଜନସମୁଦ୍ର ରଡ଼ି ଛାଡ଼ୁଛୁ ନା, ସାର୍ ନ ଶୁଣିକି ଯିବେ କୁଆଡ଼େ? ଆମର ଆଶା, ବିଶ୍ୱାସ, ଭରସା ଆମର କୋଟି ଓଡ଼ିଆର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ନିଶ୍ଚୟ ଆମର ଦାବି ଗୁହାରି ଶୁଣିବେ। ଆମେ ସେଇ ଆଶା, ବିଶ୍ୱାସ, ଭରସାରେ ଆଜି ଏଇଠି ଏକତ୍ରିତ ହେଇଛୁ। ଆଉ ଯଦି ନ ଶୁଣନ୍ତି ତ ଆଗକୁ ଏମିତି ଆମେ ଉଠିବାର ନାହିଁ, ଆହୁରି ଏମିତି ବସିଥିବୁ। ଆମେ ଯାହା ବି ସରକାର ଦରମା ଦେଉଛନ୍ତି ସେଟା ଡାଇରେକ୍ଟ ଦେଉନାହାନ୍ତି ଆମକୁ, ଆମର ସଂସ୍ଥା ଦ୍ୱାରା ଆମକୁ ପରିଚାଳିତ କରାଯାଉଛି। ପ୍ରତ୍ୟେକ ମାସରେ ଆମେ ଦରମା ପାଇପାରୁନୁ କି ଆମର କୌଣସି ସରକାରୀ ସୁବିଧାରେ ଆମେ ସାମିଲ ନାହୁଁ। ଆମେ ହେଉଛୁ ଓଡ଼ିଶା ସରକାରଙ୍କର ସାବତ ପୁଅ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 20 ବର୍ଷ ହେଲାଣି ପିଲା କାମ କରି ଆସୁଛନ୍ତି, ସେମାନେ ଭୋକ ଉପାସରେ ବି ଦିନ କାଟୁଛନ୍ତି। ସେଇ ରହିଲା ଦରକାର ଯଦି ପଡ଼ୁଛି ଆମର ଆଉଟସୋର୍ସିଂ ଯିଏ ଆମକୁ ନେଇଛନ୍ତି ସେମାନେ ବି ଆମକୁ ମାନେ କାଢ଼ି ଦେବାର ବି ଭୟ ଦେଖାଉଛନ୍ତି, ପିଲାକୁ କାଢ଼ି ବି ଦେଇଛନ୍ତି।